ଜୟ ଜଗନ୍ନାଥ। ଆଜି ଉପଲକ୍ଷେ ମୁଁ ସମସ୍ତ ଉତ୍କଳବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ମୋ ହଜବେଣ୍ଡ ମିଷ୍ଟର ମନୋଜ କୁମାର ସାହୁ ଆସିପାରିନାହାନ୍ତି କିଛି କାରଣବଶତଃ, କିନ୍ତୁ ମୁଁ ମିସ୍ କରିବାକୁ ଚାହୁଁନଥିଲି ଏଇ ଆଜିର କାର୍ଯ୍ୟକ୍ରମକୁ। ସେଥିପାଇଁ ଉତ୍ସୁକତା ସହିତ ମୁଁ ଆସିଲି। ମୋ ଝିଅ କହିଛି, ମାମା ଯାହା ଖାଇବ ପାର୍ସଲ ବି ମୋ ପାଇଁ ଧରିକି ଆସିବ, ତେଣୁକରି ତା ପାଇଁ ପାର୍ସଲଟି ବି ନେଉଛି। ଆଉ ମୁଁ ମୋ ସାନ ଭଉଣୀ ଆଉ ଭଉଣୀ ଜୋଇଁ ସାଙ୍ଗରେ ଆସିଛି। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଖାଦ୍ୟ ଭଲ ଅଛି, ତେଣୁକରି ସବୁ ନିଶ୍ଚୟ ଟେଷ୍ଟ କରିବି ଆଉ ନେଇକି ମଧ୍ୟ ଯିବି ଆଉ ସମସ୍ତଙ୍କୁ କହିବି କି ଆମର ଉତ୍କଳର ଖାଇବା, ରହିବା, ଶୋଇବା ସବୁ ବହୁତ ବଢ଼ିଆ। ଧନ୍ୟବାଦ।
ଆପଣ ଖାଇଲେଣି?
ହଁ, ମୁଁ ଖାଇଲିଣି।
କଣ କଣ ଖାଇଲେ?
କାକରା, ଦହିବରା, ଆଳୁଦମ ଆଉ ପୋଡ଼ ପିଠା, ଛେନା ଗଜା, ଘୁଗୁନି, ଆଳୁଦମ, ମଣ୍ଡା ପିଠା ସବୁ ବଢ଼ିଆ ହେଇଛି। ଆଉ ଟଙ୍କ ତୋରାଣିଟା ସବୁଠୁ ବଢ଼ିଆ ଲାଗୁଛି। ଓଡ଼ିଶାର ଖାଦ୍ୟ ସବୁଠୁ ବଢ଼ିଆ। ଆମେ ଘରେ ବିଶାଖାପଟନମରେ ରହିଲେ ବି ଓଡ଼ିଆ ଖାଦ୍ୟ, ଓଡ଼ିଆ ପଖାଳ କେବେ ଭୁଲୁନୁ। ଆଜି ବି ବଡ଼ି ଚୁରା, ଦହି ବାଇଗଣ ଦେଇକି ଖାଉ ଭାତ।
ଆଜି ଉତ୍କଳ ଦିବସ। ଆଜି ଆମର ଓଡ଼ିଶା ଗଠନ ହେଇଥିଲା। ସବୁବେଳେ ତ ଓଡ଼ିଆପଣ ଅଛି ଆମ ଭିତରେ, କିନ୍ତୁ ଆଜିର ଗୋଟେ ନିଆରା ଅଲଗା। ଦେଖନ୍ତୁ, ଦହି ବରା, ଆଳୁ ଦମ ଏଇଠୁ ଷ୍ଟାର୍ଟ କଲୁ। ଏ ଜରି ଭିତରେ କାକରା ଅଛି। ସେଠି ବସିକି ଫଙ୍କସନ୍ ଦେଖି ଦେଖି ଟିକେ ଖାଇବା ମଜା ମଜା କରିକି। ଆଳୁ ଦମଟା
ପୁରା ଚାପ ଗଡ଼େଇ ଗଡ଼େଇ ଖାଇସାରିଲେଣି।
ବହୁତ ବଢିଆ ହେଇଛି, ବହୁତ ବଢିଆ। ଭଲ ନାହିଁ, ବହୁତ ବଢିଆ ହେଇଛି।
ଏଇଠି ଉତ୍କଳ ସଂସ୍କୃତି ସମାଜ ବହୁତ ବହୁତ ଭଲ ଭାବରେ ଆୟୋଜନ କରିଛି। ଆଜି ସକାଳୁ ମୁଁ ଗୋଟେ ବହୁତ ଭାବପ୍ରବଣ ହେଇକି ମୋର ଗୋଟେ କବିତା ଲେଖିଛି, ତାର ଗୋଟେ ପଦେ କହୁଛି। ଚକା ଆଖିର ନୀରବ ଭାଷା ଉତ୍କଳ, ମୁଠାଏ ପଖାଳ କଂସାର ବାସ୍ନା ଉତ୍କଳ, କୋଣାର୍କର ପ୍ରସ୍ତର ମୂର୍ତ୍ତିରେ ଉତ୍କଳ, ଆଉ ବାରବାଟୀର ଇତିହାସର ଖିଅ ଉତ୍କଳ, ଏମିତି ଅନେକ ଅନୁଭୂତିର ଭାଷା ଉତ୍କଳ।
ମ୍ୟାଡ଼ାମ, ଆପଣ ଖାଇଲେଣି?
ହଁ।
କଣ ଖାଇଲେ?
ରସଗୋଲ୍ଲା ଖାଇଲୁ, ରସଗୋଲ୍ଲା।
ଆପଣଙ୍କ ନାଁ କଣ?
ମୋ ନାଁ ଲଳିତା ସାହୁ।
ସାରଙ୍କ ନାଁ କଣ?
ରମାକାନ୍ତ ସାହୁ। ମୁଁ ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଅଛି ଏବଂ ନୌସେନାରୁ ଅବସର ପ୍ରାପ୍ତ ନେଇସାରିଛି ଏବଂ ଆଜିର ଏହି ଉତ୍ସବରେ ଅତ୍ୟନ୍ତ ଆନନ୍ଦମୟ ଏବଂ ଏହି ଉତ୍କଳ ଦିବସ ଅବସରରେ ଆମେ ଏଠାରେ ଯୋଗ ଦେଇଥିବାରୁ ମୁଁ ବହୁତ ଆନନ୍ଦିତ। ଏବଂ ଏଠାରେ ମୋର ପୁରାତନ ଭାଇ, ଅର୍ଥାତ୍ ଭାଇନା, ସେ ଆମର ଏଠାରେ ମୋ ସହିତ ଯୋଗ ଦେଇଥିବାରୁ ମୁଁ ମଧ୍ୟ ବହୁତ ଆନନ୍ଦିତ।
କଣ କହିବା? ଏଇଟା ମୋଟା କାକରା, ଏଇଟା ଛେନା ଗଜା। ଛେନା ଗଜା କେତେ ଟଙ୍କା ରଖିଛନ୍ତି? ଆରେ, ଦୁଇଟା ପିସ୍ 50, ବଢ଼ିଆ। ଆଉ ଏଇଟା ମସଲା ବଡ଼ା। ଆରେ ବାह, ଏଇଟା କଣ? ମସଲା ଚଣା, ଭେରି ଗୁଡ୍। ଆରେ ହେଲେ ସୁଇଟ୍ କଲେ କଣ କରିବେ? କଣ ଚାଟ୍ କରିବେ, ବଢ଼ିଆ। ଆଉ ଏଇଟା ଦଉଛନ୍ତି, ଆଉ ପ୍ଲେଟ୍ କେତେ? ଏଇଟା ମସରୁମ୍ ଦଉଛନ୍ତି ନା?
କଣ କହିବି?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ସଂଯୁକ୍ତା।
ସଂଯୁକ୍ତା, କଣ କରୁଛନ୍ତି?
ପୋଡ଼ ପିଠା, କାକରା ପିଠା ବିମାନନଗର ତରଫରୁ ହଉଛି।
ପୋଡ଼ ପିଠା, କାକରା ପିଠା।
ପିଠା, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ବିମାନନଗର କାକରା ପୋଡ଼ ପିଠା ବଢ଼ିଆ ଶସ୍ତା, ବଢ଼ିଆ ଟେଷ୍ଟି, ଏନ୍ଜୟ କରନ୍ତୁ।
ଆମେ ଖାଇଲୁ ଫାର୍ଷ୍ଟ ଦହିବରା ଖାଇଲୁ, ତାପରେ ଏଇଠି ଘୁଗୁନି ଖାଇଲୁ, ଆଉ ମିଠା ରସଗୋଲା ଖାଇଲୁ, ଛେନାପୋଡ଼ ଖାଇଲୁ, ତାପରେ ପାପଡ଼ି ଚାଟ୍ ଖାଇଲୁ, ସବୁ ଖାଇସାରିଲୁଣି ଆଉ ବହୁତ ବଢ଼ିଆ ଲାଗିଲା।
ସବୁଠୁ କୋଉ ଆଇଟମ୍?
ଦହିବରା ବଢିଆ ଲାଗିଲା ସବୁଠୁ।
ଟଙ୍କ ତୋରାଣୀଟା ବି ଭଲ ଲାଗିଲା।
ଏଇ ଯୋଉ ସବୁ ଝିଅମାନେ ଅଛନ୍ତି, ତାଙ୍କର ଟିକେ ପରିଚୟ କରିଦିଅ।
ଆମେ ଆକ୍ଚୁଆଲି
ଓଡ଼ିଶାରୁ ଆସିଛୁ। ଆମେ ଏଠି ଇଣ୍ଟର୍ନସିପରେ ଅଛୁ 6 ମାସ ପାଇଁ। ତ ଆମକୁ ମାନେ କହିଲେ ନନା ଯିଏ, ସେ କହିଲେ କି ହଉଛି ବୋଲି, ତ ଆମେ ସାଙ୍ଗେ ସାଙ୍ଗେ ଆସିଛୁ ଦେଖିବା ପାଇଁ କଣ କଣ ହଉଛି। ଜିଜ୍ଞାସା।
ମନସ୍ୱତା, ଗାୟତ୍ରୀ, ଅଙ୍କିତା।
ଅନନ୍ୟା, ଓଡ଼ିଶାରୁ, ଭୁବନେଶ୍ୱର, କଟକ ଆଜ୍ଞା।
ଆରେ ବାह, ବଢ଼ିଆ। ସବୁ ଏନ୍ଜୟ କର। ଓଡ଼ିଶାର ମହତ୍ଵ, ଓଡ଼ିଶାର ସ୍ୱାଦ କେବଳ ଉତ୍କଳ ସାଂସ୍କୃତିକ ସମାଜ ବିଶାଖାପଟଣାରେ।
ଆଜି ଆମେ ଏଠୁ ପାପଡ଼ି ଚାଟ ଖାଇଲୁ, ତାପରେ ଆମେ ସେଠୁ ଘୁଗୁନି ଖାଇଥିଲୁ, ଆଳୁକଷା ଖାଇଥିଲୁ ଆଉ ଦହିବରା ଆଳୁଦମ ଖାଇଥିଲୁ। ମୋ ନାଁ ପଙ୍କଜ କୁମାର ଜେନା।
ଆଉ ମ୍ୟାଡ଼ାମ ନାଁ?
ସୁବ୍ରଜା ବନେଇଛନ୍ତି।
ଆଚ୍ଛା।
ମୋ ନାଁ ସ୍ମିତାଶ୍ରୀ ସ୍ୱାଇଁ। ମୁଁ ବାଲାଜୀ ଆଇଫିଲ୍ସରେ as a social science teacher job କରେ। ଏଇଟା yearly once Odia food different variety ଖାଇବାକୁ ମିଳୁଛି। It's a pleasure in Visakhapatnam. Thank you.
ଧନ୍ୟବାଦ, ଆପଣ ଏନ୍ଜୟ କରନ୍ତୁ। ଆଉ ଆଜି ଉତ୍କଳ ସାଂସ୍କୃତିକ ସମାଜ ଆୟୋଜନ କରିଛି ପ୍ରତିବର୍ଷ ଏଇଭଳିଆ ଫୁଡ୍ ଫେଷ୍ଟିଭାଲ। ତେଣୁ ଓଡ଼ିଶା ପୁରପଲ୍ଲୀର ଖାଦ୍ୟ ଆମେ ସମସ୍ତଙ୍କୁ ପରିବେଷଣ କରୁଛୁ। ଆଉ ଧନ୍ୟବାଦ, ଆପଣମାନେ ଏନ୍ଜୟ
Thank you. ଧନ୍ୟବାଦ।
କହିଦିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ନାଁ?
ମୁଁ ହେଲି ରାଜଶ୍ରୀ। ମୁଁ ୟୋଗା ଟିଚର।
କଣ ଖାଇଲେ ମ୍ୟାଡ଼ାମ?
ଆମେ ତ ବହୁତ କିଛି ଖାଇଲୁ, ସବୁ ଭଲ ଅଛି, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା। ଆଉ ସେ ମ୍ୟାଡ଼ାମ କଣ ଖାଇଲେ?
ବହୁତ ଖୁସି ଲାଗୁଛି। ଆମ ଓଡ଼ିଶାର ସବୁ ପ୍ରକାର ଭେରାଇଟି ମିଳିପାରୁଛି ନା, ସେଇଟା ବହୁତ ଖୁସି ଲାଗିଲା।
ଧନ୍ୟବାଦ, ଧନ୍ୟବାଦ। ମ୍ୟାଡ଼ାମ, ଆପଣ କେମିତି ଲାଗୁଛି ଆଜିର ଫୁଡ୍ ଫେଷ୍ଟିଭାଲ?
ମୁଁ ସସ୍ମିତା ଠାକୁର, ବିଶାଖାପଟନମରେ ରହୁଛି। ଏ ଓଡ଼ିଆ ଫୁଡ୍ ଫେଷ୍ଟିଭାଲ ବହୁତ ବଢ଼ିଆ ହେଉଛି। ସବୁ ବର୍ଷ ଆମେ ଆସିକି ଖାଉଛୁ। ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ ବି ସବୁ ହେଉଛି।
ସବୁ ଗୃହିଣୀ ମାନଙ୍କ ଦ୍ୱାରା ପ୍ରସ୍ତୁତ ଏଇଭଳିଆ ଖାଦ୍ୟ ବର୍ଷ ଗୋଟେ ଥର ଆମେ ପରିବେଷଣ କରୁଛୁ। ଏନ୍ଜୟ କରନ୍ତୁ। ଧନ୍ୟବାଦ ଆଜ୍ଞା।
ନେକ୍ସଟ ଇୟର ଆମେ ବି ପାର୍ଟିସିପେଟ୍ କରିବୁ ଭାବୁଛୁ।
ଆପଣମାନେ ବି ପାର୍ଟିସିପେଟ୍ କରନ୍ତୁ। ଆପଣମାନେ ବି କିଛି ନେକ୍ସଟ ଇୟର କିଛି ତିଆରି କରିକି ଆଣନ୍ତୁ। ଧନ୍ୟବାଦ। ଓଡ଼ିଶାର ପୁରପଲ୍ଲୀର ଖାଦ୍ୟ ଉତ୍କଳ ସାଂସ୍କୃତିକ ସମାଜରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆଉ ପ୍ରତିବର୍ଷ ଆମେ କରୁଛୁ। ମ୍ୟାଡ଼ାମ୍ ଅଛନ୍ତି ଆମର ସୀମା ମିଶ୍ର ମ୍ୟାଡ଼ାମ୍, ସବୁ ବର୍ଷ କରନ୍ତି। କ'ଣ କ'ଣ ଆଇଟମ୍ ଆଜି କରିଛନ୍ତି ଆଉ କେମିତି ଲାଗୁଛି ଆଜିର ଫେଷ୍ଟିଭାଲ?
ଆଜି ବରା ପିଆଜି ଗରମ ଗରମ, ମୁଁ କହିଲି ଢେଙ୍କାନାଳ ବରାକୁ ବଡ଼ ପିଆଜି ଗରମ ଗରମ ଛଣା ହେଇକି ଦିଆହେଉଛି। ବାହାରେ ଗରମ ହେଲେ ମୁଁ ଟିକେ ଭିତରକୁ ପଳେଇ ଆସୁଛି। ଦହିବରା ଆଳୁଦମ କଟକର, ବିରି ପୋଡ଼ ପିଠା, ସୁଜି କାକରା, ସୁଜି ଚାଉଳ ମଣ୍ଡା, କ'ଣ ନାହିଁ ଆପଣ କହିଲେ? ଛେନାପୋଡ଼, ଛେନା ଗଜା, କ୍ଷୀର ଗଜା, ରସଗୋଲା, ଛେନାପୋଡ଼, ଆପଣ ଯାହା ଖୋଜିବେ, ପକୁଡ଼ି ବାଇଗଣୀ ପର୍ଯ୍ୟନ୍ତ, ଘୁଗୁନି, ଆଳୁଦମ, ଶେଷକୁ ଜଗନ୍ନାଥଙ୍କର ପ୍ରିୟ ଟଙ୍କ ତୋରାଣୀ, ସବୁ ଖାଇବେ। ଟଙ୍କ ତୋରାଣୀ ଖାଇକିରି ପେଟ ଥଣ୍ଡା କରିବେ। ଆଜି ଆମେ ସବୁ କିଛି ଏଠି ଦଉଛୁ, ବହୁତ ଖୁସି ଲାଗୁଛି। କେତେ ଗହଳି ହେଇଛି ଆପଣମାନେ ଦେଖିବେ। ଏଇଟା ପୁରା 100% ମୋତେ ଲାଗୁଛି ସକ୍ସେସଫୁଲ। ଲୋକ ପୁରା ଚାହିଁକି ରହିଥାଉଛନ୍ତି, ମାନେ କେବେ ଫୁଡ ଫେଷ୍ଟିଭାଲ ହବ, ଲୋକ ଖାଇବେ। ଧନ୍ୟବାଦ।
ଆଜିର ବଟର ମିଲ୍କ ବହୁତ ବଢିଆ ହେଇଛି। ଦିଅ, ମୁଁ 10 ଟଙ୍କା ଦେବି, ପିଇ ପିଇ କହିବି। ମୋ ଦଉନ ପଇସା ନେଇ ସାରନ୍ତୁ ଭାଉଜ। ଆଜି ଉତ୍କଳ ଦିବସରେ ବହୁତ ବଢିଆ ବନାଯାଇଛି ବଟର ମିଲ୍କ। ଆଉ ପେଟ ଥଣ୍ଡା ହବ, ଆମେ ସମସ୍ତେ ପିଇବୁ ଆଉ ସମସ୍ତଙ୍କ ପେଟ ବି ଥଣ୍ଡା କରିବୁ। ବହୁତ ବହୁତ ବଢିଆ ଲାଗୁଛି। ଆଜି ଜଗନ୍ନାଥଙ୍କ ମନ୍ଦିରରେ ଆମେ କିଛି ଷ୍ଟଲ୍ ପକେଇକିରି ଆମ ବିମାନ ନଗରରେ ସବୁ ଓଡ଼ିଆବାସୀ ମାନେ କେମିତି ଆଗକୁ ବଢିବେ ତାର ଯୋଜନାରେ ଆମେ ସକ୍ସେସ୍ ହବୁ। Thank you. इस स्टॉल का खास ये ठंडा ठंडा छाछ। ଷ୍ଟଲର ନାଁଟା କଣ କୁହନ୍ତୁ? ବିମାନ ନଗର स्टॉल का खास ठंडा ठंडा छाछ। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, आइए आइए आइए। विमान नगर का खास ठंडा ठंडा छाछ। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ପିଅନ୍ତୁ, ପିଅନ୍ତୁ, ପିଅନ୍ତୁ।
ଏ ଭଗତେ, କଣ ଖାଉଛ?
ପୋଡ଼ ପିଠା, କାକରା ପିଠା।
କଣ ଖାଉଛ?
ପୋଡ଼ ପିଠା, କାକରା ପିଠା।
ଆଉ କଣ?
ଛାଛ।
ଏ ଭଗତେ,
ଜଗାଙ୍କ ପ୍ରିୟ ଛାଛ।
କଣ ଖାଉଛ? ଏ ଭଗତେ, କଣ ଖାଉଛ? ଆମକୁ ଦବ? ପୋଡ଼ ପିଠା ଦବ? କାକରା ପିଠା ଦବ? କଣ ବିକୁଛ?
ପୋଡ଼ ପିଠା।
ପୋଡ଼ ପିଠା ବିକୁଛ? ଆରେ, ଆଉ କଣ ବିକୁଛ?
କାକରା ପିଠା।
କାକରା ପିଠା।
ଏଇ ଗୋଟେ
ଏ ଭଗତେ, ପୋଡ଼ ପିଠା ମିଳିବ?
ହଁ।
ଏ ଭଗତେ, କାକରା ପିଠା।
ଦେଖିବା ଟିକେ କାକରା ପିଠା।
ମୋ ଝିଅ ଅନୁଷ୍କା ବେହେରା। ଆମ ଉତ୍କଳ, ଆମେ ବାହାରୁ ଆସିଛୁ, ବ୍ରହ୍ମପୁରରୁ ବି ଆସିଛୁ। ଏଠି ରହିଲା ପରେ ଆମେ ଓଡ଼ିଆ ସଂସ୍କୃତି ବିଷୟରେ ଆମେ ଏସବୁ ପାଇପାରୁଛୁ, ଏସବୁ ଖାଇବା, ଏସବୁ ଜିନିଷ, ପୁଣି ପ୍ରୋଗ୍ରାମ ବହୁତ ଭଲ ଲାଗୁଛି।
ନମସ୍କାର, ନମସ୍କାର ଆଜ୍ଞା। ମୋ ନାଁ ସୁଶାନ୍ତ କୁମାର ପଣ୍ଡା। ମୁଁ ସି ବିଲ୍ଡିଂ ସେଣ୍ଟର ବିଶାଖାପଟନମ କାମ କରୁଛି।
ଆଜି କେମିତି ଲାଗୁଛି ଆମର?
ବହୁତ ବହୁତ ବଢିଆ।
ଆପଣ କଣ କଣ ଖାଇଲେ?
ଏ ଆଳୁଚପ, ଦହିବରା, ଘୁଗୁନି, ଆଳୁଦମ। ଏବେ ମିଠା ଖାଇବାର ଅଛି ଏବେ।
ଆଜିର ସବୁ ଗୃହିଣୀ ମାନଙ୍କର ପୁରପଲ୍ଲୀର ଓଡ଼ିଶାର ସୁସ୍ୱାଦୁ ଖାଦ୍ୟ ଆପଣ ସବୁ ଗୃହିଣୀ ମାନେ ପରିବେଷଣ କରିଛନ୍ତି। ଯାହା ହଉ, ଆପଣ ମାନେ ତାର ସ୍ୱାଦ ଚାଖିଲେ, କେମିତି ଲାଗିଲା ସ୍ୱାଦ?
ବହୁତ ବହୁତ ବଢିଆ ଆଜ୍ଞା, thank you.
ଆପଣ ଖାଆନ୍ତୁ ଆଉ କୁହନ୍ତୁ।
ଆଜ୍ଞା।
ଘରେ ସମସ୍ତେ ସବୁ ପିଠାପଣା, ସବୁ ପିଠା ପର୍ବରେ ଘରେ ବସି କରନ୍ତୁ।
ଆଜ୍ଞା, thank you, ଧନ୍ୟବାଦ।
नमस्कार।
ନମସ୍କାର, ମୁଁ ରେଣୁପ୍ରଭା ସାହୁ।
आपनका नाम रेखा गुप्ता।
मेरा ରେଣୁପ୍ରଭା ସାହୁ। ମୁଁ ଗାଜୁଆକାରୁ ଆସିଛି। ତେଣୁ ଏଠି ମତେ ଭଲ ଲାଗେ, ଉତ୍କଳ ଦିବସରେ ଫୁଡ ଫେଷ୍ଟିଭାଲ ଦେଖିବାକୁ ଆସେ, ଖାଇବାକୁ ଆସେ।
ଆଜି କଣ କଣ ଖାଇଲେଣି?
ଆଜି ଦହିବରା, ଆଳୁଦମ, ଆରେ ଆଳୁଚପ, ଘୁଗୁନି, ଏସବୁ ଖିଆ ହେଇଛି।
ଘୁଗୁନି, ଦହିବରା, ଆଲୁଦମ, ପକୋଡ଼ି।
ଧନ୍ୟବାଦ, ଧନ୍ୟବାଦ। ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ।
ଓଡ଼ିଶାର ସ୍ୱାଦ ଆପଣଙ୍କ ପାଖରେ।
ଛେନାପୋଡ଼, ଛେନା ମୁର୍ଗୀ।
ଖାଇଲେ?
ହଁ।
ଆରେ ବାह ବାह!
ଆଉ ରସଗୋଲ୍ଲା।
ଆରେ ଧନ୍ୟବାଦ, ଧନ୍ୟବାଦ। କଣ କଣ ଖାଇଲ?
ପୋଡ଼ ପିଠା, କାକେରା, ଛେନାପୋଡ଼, ଦହିବରା, ମାନେ ଯୋଉଟା ବିଶାଖାପାଟନମରେ ମିଳୁନଥିଲା ଦହିବରା ଆଳୁଦମ, ସେଇଟା ଖାଇଛୁ।
ସବୁଠୁ କୋଉଟା ଭଲ ଲାଗିଲା?
ସବୁ ଭଲ ହେଇଥିଲା, ସବୁ ବଢିଆ ହେଇଛି।
ଏନ୍ଜୟ କରନ୍ତୁ।
ପୁରା ଓଡ଼ିଶାର ମାହୋଲ ଏଇଠି ଚାଲିଛି।
ଓଡ଼ିଶାର ମହକ, ଓଡ଼ିଶାର ସ୍ୱାଦ ଏଇ ଉତ୍କଳ ସମାଜରେ ପ୍ରତିବର୍ଷ ଉତ୍କଳ ଦିବସରେ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ସଦାନନ୍ଦ ମାହାଣା।
ଓଡ଼ିଶାର ସ୍ୱାଦ ଆଉ ଓଡ଼ିଶାର ମହକ ଆମ ଉତ୍କଳ ସମାଜରେ। ଆପଣ ଆଜି କଣ କଣ ଖାଇଲେ ସେଇ ସ୍ୱାଦ?
ମୁଁ ଆଜ୍ଞା ଏଠି ପ୍ରାୟ ତିନି ଚାରିଟା ଆଇଟମ୍ ଆମେ ଟେଷ୍ଟ କଲୁ। ଆହୁରି ଦେଖନ୍ତୁ, ଏଠି ଧରିକି ଯାଉଛୁ ଘରକୁ। ତ ଗୋଟେ ଦିନରେ ମନ ଭରିବନି, ତେଣୁ ଆମେ ଚାହୁଁଛୁ ଆକୁ ବାରମ୍ବାର ଖାଇବା ଆଉ ଓଡ଼ିଶାର ବାରମ୍ବାର ମନେ ପକେଇବା। ଦିନକରେ ମନେ ଭରିବନି।
ଆମ ଉତ୍କଳ ଦିବସରେ ବହୁତ ବନ୍ଧୁମାନେ ଆସିଛନ୍ତି, ସେଥିରେ ପିଲାମାନେ ବି ଆସିଛନ୍ତି। ଆଉ ଓଡ଼ିଶାର ସ୍ୱାଦ ଚାଖିବା ପାଇଁ ପ୍ରତି ଘରେ ଘରେ ଏଇ ଗୃହିଣୀମାନେ ତିଆରି କରନ୍ତି ଓଡ଼ିଶାର ସ୍ୱାଦ। ତେଣୁ ଆଜି ଜଣେ ଭଉଣୀ ଅଛନ୍ତି। କ'ଣ କଣ ଝିଅ, ତମେ କ'ଣ ଖାଇଲ?
ଆମେ ଆସିଛୁ ଆଜି ବହୁତ ବଡ଼ ମାନେ ଉତ୍କଳ ଦିବସରେ। ଆମର ଆସିକି ବହୁତ ବର୍ଷ ହେଲାଣି ଆମର ଏଇଠି ହେଉଛି। ଆମେ ସବୁ ଏକାଠି, ସମସ୍ତେ ଓଡ଼ିଆବାସୀ ଏକାଠି ହେଉଛୁ। ଆଉ ଏଇ ଓଡ଼ିଆବାସୀଙ୍କ ଭିତରେ, ଆମ ଭିତରେ, ଆମର ସମସ୍ତଙ୍କର ଏଇଠି ଏକାଠି ହେବା ଭିତରେ ଆମର ସମସ୍ତେ ମିଶୁଛୁ ବି। ଆଉ ଏଠି ଯେଉଁ ଖାଇବା ପିଇବା ସବୁ ହେଉଛି ବହୁତ ବଢ଼ିଆ। ଆମର ଓଡ଼ିଆ ମାନଙ୍କର ଓଡ଼ିଆ ପର୍ବର ଯେଉଁ ରୀତି ରିବାଜ ଯାହା ସବୁ ହୁଏ, ସବୁ ତାହା ବି ହେଉଛି। ଆମେ ପିଠା ପଣା ଆଉ ସବୁ ତାହା ବି ଆମେ ଖାଇଛୁ ଆଜି। ଆଉ ତାର ବହୁତ ଭଲ ଭଲ ଜିନିଷ ବି ହେଇଛି, ଦହିବରା, ଆଳୁଦମ।
ହେଇଛି।
ବହୁତ ବହୁତ ବଢ଼ିଆ ହେଇଛି ସବୁ ଜିନିଷ।
ବଢ଼ିଆ, ବହୁତ ନାଁ କହିଲନି?
ମୋ ନାଁ ହେଲା ସ୍ମୃତିରେଖା ବେହେରା।
ଉତ୍କଳ ସାଂସ୍କୃତିକ ସମାଜରେ ଓଡ଼ିଶାର ସ୍ୱାଦ, ଓଡ଼ିଶାର ମହକ ବର୍ତ୍ତମାନ ଆମେ ଅନୁଭବ କରିପାରୁଛୁ। ଆପଣ କ'ଣ ଖାଇଲେ? କଣ ଖାଇଲ?
କାକରା।
ଆଉ କଣ ଖାଇଲ?
ଦହିବରା।
ଆଉ କଣ ଖାଇଲ? ଆଉ କଣ ଖାଇଲ?
ଆଳୁଚପ।
ଆଉ କଣ ଖାଇଲ?
ଛେନା ମୁର୍ଗୀ।
ଆଉ କଣ ଖାଇଲ?
ଛେନାପୋଡ଼।
ଆଉ କଣ ଖାଇଲ?
ବିକଳ ରସଗୋଲା।
ଟଙ୍କ ତୋରାଣୀ।
ହେ ଭକତେ, ସବୁଠୁ କୋଉଟା ଭଲ ଥିଲା?
ସାଲେପୁର ରସଗୋଲା।
ଆଉ? ହଁ, ମଣି ସବୁ ଖାଇଦେଲ, ଆମକୁ ଦବ?
ସୁକାନ୍ତ କୁମାର ବେହେରା। ମୁଁ ବିମାନନଗରରୁ ଆସିଛି। ଏଇ ବାସ୍ନାରେ, ଏଇ ଯୋଉ ଗହଳିରେ ଆଉ ବାସ୍ନାରେ ଓଡ଼ିଶାର କଥା ମନେ ପଡୁଛି। ବହୁତ ଭଲ ଲାଗୁଛି। ଉତ୍କଳ ଦିବସରେ ସେଲିବ୍ରେଟ କରୁଛୁ ଆମେ ବିଶାଖାପାଟଣା।
इस साल का खास, पियो हमारा छाछ, हो जाओ झकास।
ହେ ଭକତେ, କଣ ପିଉଛ? କଣ ପିଉଛ? କଣ ଖାଉଛ? କଣ କହୁଛ?
का खास, पियो हमारा छाछ, बन जाओ झकास, रहो दिल के पास।
ଏଇ ଯାତ୍ରା ବହୁତ ବଢ଼ିଆ ଅଛି।
ସବୁ ବର୍ଷ ଯେମିତି ହେଉଛି, ଏ ବର୍ଷ ଆହୁରି ବଢ଼ିଆ ହେଇଛି। ସବୁ ପ୍ରକାର ବ୍ୟଞ୍ଜନ, ସବୁ ପ୍ରକାର ଖାଦ୍ୟ ମିଳୁଛି।
ଆଜି ଓଡ଼ିଶା ଭିତରେ ହିଁ ରହିଲା ଭଳି ଲାଗିଲା। ବିଶାଖାପାଟଣା କି ପ୍ରଦେଶ ବିଦେଶରେ ରହିଲା ଭଳି ଲାଗୁନି। ଓଡ଼ିଶାର ଖାନା ଖାଇକି ବହୁତ ଖୁସି ଲାଗିଲା। ଆଉ ଓଡ଼ିଶାର ଯେଉଁ ପ୍ରତ୍ୟେକ ଟେଷ୍ଟ ଅଛି, ସେଇଟା ଅନ୍ୟ କେଉଁଠି ପାଇବନି, ଖାଲି ଓଡ଼ିଶା ଛଡ଼ା। ଉତ୍କଳ ସମାଜକୁ ବହୁତ ଧନ୍ୟବାଦ ଯେ ଆମକୁ ଗୋଟେ ସୁଯୋଗ ଦେଉଛନ୍ତି ଏସବୁର ପ୍ରସାଦ ଖାଇବା ପାଇଁ ବୋଲି।
ମୋ ନାଁ ଆରତୀ, ମୁଁ ବିମାନ ନଗରରୁ ଆସିଛି। ମୁଁ ମଞ୍ଜୁ, ମୁଁ ବି ବିମାନ ନଗରରୁ ଆସିଛି।
ମୁଁ ରଶ୍ମି, ମୁଁ ବିମାନ ନଗର ଆସିଛି। ଆଉ ଆଜି ତ ଏପ୍ରିଲ 1 ଫୁଡ ଫେଷ୍ଟିଭାଲ। ଦେଖନ୍ତୁ କେତେ ଲୋକ, ଏତେ ଗ୍ୟାଦରିଂ ହେଇଛନ୍ତି ଆଉ କେତେ ବଢ଼ିଆ ଲାଗୁଛି। ଆଉ ବଢ଼ିଆ ଆମେ ବି ଦହି ବଢ଼ିଆ ଖାଉଛୁ।
ଖାଇଲେ କଣ କଣ ମ୍ୟାଡ଼ାମ ଖାଇଲେ?
ମିଠା ଖାଇଲୁ, ଛେନାପୋଡ଼ ଖାଇଲୁ, ଦହିବଡ଼ା ବି ଖାଉଛୁ, ଦହି, ଆଉ କ'ଣ ଖାଇବା ଆମେ ଆଉ ଖାଇବୁ, ଦେଖିବୁ, ବୁଲିବୁ, ଖାଇବୁ।
ସବୁଠୁ କଣ ଭଲ ଲାଗିଲା?
ମିଠାଟା ଭଲ ଲାଗିଲା।
ଆଚ୍ଛା।
ରସଗୋଲା, ରସଗୋଲା।
ଏଇ ମ୍ୟାଡ଼ାମଙ୍କର କଣ ଫେଭରାଇଟ୍?
ଆମର କଣ?
ମୋର ରସଗୋଲା।
ରସଗୋଲା ଆପଣଙ୍କର?
ମୋନାର କଣ ଫେଭରାଇଟ୍?
ଦହିବରା ଆଳୁଦମ।
ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ଆମ ଉତ୍କଳର ସ୍ଥାପନା ଦିବସ, ଏପ୍ରିଲ 1। ଆମ ଉତ୍କଳ ସମାଜର 21 ଆନିଭର୍ସରୀ ଆଜି ପାଳନ କରାଯାଉଛି। ଭଲ ଲାଗିଲା ଡକିୟାର୍ଡର ଆଳୁଚପ ଆଉ ଷ୍ଟଲ ବିମାନ ନଗରର ପୋଡ଼ ପିଠା।
ବଢ଼ିଆ ଟେଷ୍ଟି ହେଇଛି ବିମାନ।
ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟି ହେଇଛି।
ଗୃହିଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚେଇ ପାରିଲୁ। ଯାଉ, ଆପଣଙ୍କୁ ଯଦି ଭଲ ଲାଗିଲା, ଆମର ମାନେ ସାର୍ଥକ ହେଲା ଆମର ଏଇ ପ୍ରଚେଷ୍ଟା। ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ।
ଯେମିତି ଲାଗିଲା ଆମେ ଓଡ଼ିଶାରେ ରହିକି ଆମ ଘର ଖାଦ୍ୟ ଖାଇଲା ଭଳିଆ ଆମକୁ ଲାଗିଲା। ଓଡ଼ିଶା ବାହାରେ ରହିକି ଓଡ଼ିଶାର ଘର ଖାଦ୍ୟ ଖାଇଲା ଭଳିଆ ନିଜକୁ ଫିଲ୍ ହେଲା।
ଏ ଯୋଉ ଯୁଦ୍ଧ ଚାଲିଛି, ଯୁଦ୍ଧରେ ବି ଗ୍ୟାସ୍ କମ ଅଛି, ତଥାପି ଆମ ଓଡ଼ିଆ ମାନେ କୋଉଥିରେ କମ ନାହାନ୍ତି। ଯିଏ ଯାହାର ଗ୍ୟାସ୍ ଆଡଜଷ୍ଟ କରି ଏତେ ସୁନ୍ଦର ସୁନ୍ଦର ଗ୍ୟାସ୍ ଚୁଲି ନଥିଲେ ବି କାଠ ଚୁଲି, କିରୋସିନି ଚୁଲାରେ ଯୋଉ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ବନେଇକି ଦେଇଛନ୍ତି, ତାକୁ ବହୁତ ବଡ଼ ଧନ୍ୟବାଦ ସବୁ ଓଡ଼ିଆ।
ଆଜି ଉତ୍ସବ ପାଇଁ ମୁଁ ପ୍ରତିବର୍ଷ ଦୋକାନ କରେ, ମୁଁ ଜାଣିପାରେନି ଯେ ଫିଲ୍ କଣ ହଉଛି, ଖାଇବାର ଫିଲ୍। କିନ୍ତୁ ଆଜି ମୁଁ ଦୋକାନ କରିନାହିଁ, ବଟ୍ ସମସ୍ତଙ୍କର କଷ୍ଟ ଆଉ ଯୋଉ ମଜା, ବୁଲି ବୁଲି ଏ ଷ୍ଟଲରୁ ସେ ଷ୍ଟଲ ଖାଇବା କୋଉଠି ମିଳିବନି। ଓଡ଼ିଶାରୁ ଆସିକି ଭାଇଜାଗରେ।
ଆଜିର ଖାଦ୍ୟ ବହୁତ ଭଲ ହେଇଛି ନାଇଁ?
ବହୁତ ଭଲ ହେଇଛି। ସ୍ପେଶାଲ ହଉଛି ପୋଡ ପିଠା, ବିମାନ ନଗରର ପୋଡ ପିଠା, ସୁପର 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 ଟେଷ୍ଟି।
ଯାଉ, ଧନ୍ୟବାଦ ମ୍ୟାଡ଼ାମ, ଆପଣ ବହୁତ ଆପ୍ରିସିଏଟ୍ କରିଛନ୍ତି ଆମର ପୋଡ଼ପିଠା।
ମୋଠୁ ଅଧିକା ଧନ୍ୟବାଦ ଆପଣମାନଙ୍କୁ, କାହିଁକି ଯେତିକି କଷ୍ଟ, 2 ଦିନର କଷ୍ଟ ପୁରା ଲାଗିବ ସାର୍ଥକ ହେଇଗଲା। ସବୁ ଲୋକମାନେ ଆନନ୍ଦରେ ଖାଇଲେ, ଜଷ୍ଟ ଲାଇକ୍ ଆନନ୍ଦ ବଜାର।
ବିଶାଖାପାଟନମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ଏତେ ଓଡ଼ିଆବାସୀ ବିଶାଖାପାଟଣାର ସବୁ ଏରିଆରୁ ଆସିକି ଏଠାରେ ଫୁଡ୍ ଫେଷ୍ଟିଭାଲ ହେଉଛି ଏବଂ ଫୁଡ୍ ଫେଷ୍ଟିଭାଲ ପରେ ଆମର ଓଡ଼ିଶା ଦିବସ ପାଳନ ହେବ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଏଠିକି ଆସିଲା ପରେ ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି, କାହିଁକିନା ଆମର ଏ ଅଞ୍ଚଳରେ ଯେତେ ଓଡ଼ିଆ ସମସ୍ତେ ଆସିଛନ୍ତି, ତାଙ୍କ ସହିତ ତାଙ୍କର ସାଙ୍ଗସାଥିମାନଙ୍କୁ ନେଇକି ଆସିଛନ୍ତି। ସେମାନେ ଯେଉଁଠୁ ହୁଅନ୍ତୁ ନା କାହିଁକି, ସେମାନେ ଏଠିକି ଆସିକି ବହୁତ ଆମର ଓଡ଼ିଆ ଜାତିର ବା ଓଡ଼ିଆ ଖାଇବା ରନ୍ଧା ଯେଉଁ ହେଇଛି, ସେମାନେ ଖାଇକି ବହୁତ ପ୍ରଶଂସା କରୁଛନ୍ତି। ଏଇଟା ଗୋଟେ ବହୁତ ମିଳନ ଉତ୍ସବ।
ଆଜି କେମିତି ହେଲା ଓଡ଼ିଶାର ମହକ, ଓଡ଼ିଶାର ସ୍ୱାଦ? କଣ ଖାଇଲେ ଆପଣ? କଣ ଖାଇଲେ ଆପଣ? କଣ ଖାଇଲେ?
ସବୁ ଚାରିଟା ଖାଇସାରିଲେଣି।
ଆପଣ କଣ ଖାଇଲେ?
ମୁଁ ରସଗୋଲା, ଛେନା ଗଜା ଆଉ ଛେନାପୋଡ଼ ଆଉ ଦହିବରା ଆଉ ପାପୁଡ଼ି ଚାଟ୍।
ପାପୁଡ଼ି ଚାଟ। ଆପଣ କଣ ଖାଇଲେ? ଏ ଝିଅ ଆମର କଣ ଖାଇଛି? ହଉ, ଧନ୍ୟବାଦ ସମସ୍ତଙ୍କୁ। Enjoy the party. ବକତେ ହୋ ଓ ବକତେ। ବକତେ ବକତେ ହୋ ଓ ବକତେ, ଆଇ ଟିକେ ଦେଖ ବକତେ ଓ ଓ ବକତେ ଓ ବକତେ, କଣ ଖାଇଲେ? ପୋଡ଼ପିଠା ଖାଇଲେ? ଭଲ ଲାଗିଲା ପୋଡ଼ପିଠା? ଏ ବକତେ ଓ ବକତେ, କଣ ଖାଉଛ? ଦହିବରା। ଓ କେତେ କଣ ଖାଇଲ? କଣ ଖାଇଲ? ଆଉ ଓହୋ, ଭଲ ଲାଗିଲା। ଓଡ଼ିଶାର ସ୍ୱାଦ କେମିତି ଲାଗିଲା? ହେ ଭଗତେ, ଓ ଭଗତେ, ଭଗତେ ହୋ, କଣ ଖାଇଲ? କି ପିଠା? କାକରା ପିଠା। ଓହୋ, ଭଗତେ ହୋ, ଓ ଭଗତେ, କଣ ଖାଇଲ? କଣ ଖାଇଲ? ଛେନାପୋଡ଼। ଆଉ କଣ ଖାଇଲ? ଆଉ କଣ ଖାଇଲ? ଭଗତେ, ଭଗତେ ହୋ, କଣ ଖାଇଲ? କି ପିଠା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଭଗତେ, କଣ ଖାଇଲ? ପୋଡ଼ ପିଠା ଖାଇଲ। ଆଉ କଣ? ଆଉ କଣ? ଏ ଭଗତେ, ଆଜି ଆଉ କଣ ଖାଇଲ?
ମଣ୍ଡା ପିଠା, ପୋଡ ପିଠା, ଛେନାପୋଡ, ରସଗୋଲା, ଦହିବରା ସବୁ, ଆଳୁଚପ। ଏତେ ବଢିଆ ଟେଷ୍ଟି ହେଇଛି, ବାରମ୍ବାର ଖାଇବାକୁ ଇଚ୍ଛା ଲାଗିଛି, ବାରମ୍ବାର ଖାଇବାକୁ ଇଚ୍ଛା ଲାଗୁଛି। ଓ ଛେନାପୋଡ, ରସଗୋଲା, ମଣ୍ଡା ପିଠା, ଦହି ଚଲା। ଓ ସବୁଠୁ ସ୍ପେଶାଲ ହେଇଛି ସୁଜି କାକରା, ବହୁତ ବଢିଆ ହେଇଛି। ଘରକୁ ପାର୍ସଲ କରିଦେଇଛୁ ଅଲରେଡି। ସବୁ ଗୃହିଣୀ ମାନେ ମିଶି ଆଜି ଓଡ଼ିଶାର ଫୁଡ ଫେଷ୍ଟିଭାଲକୁ ସକ୍ସେସ କରିଛନ୍ତି, ସେଥିପାଇଁ ସବୁ ବ୍ରାଞ୍ଚକୁ ଧନ୍ୟବାଦ। ଜୟ ଜଗନ୍ନାଥ।